ଆଜି ବିଶ୍ୱ ଡାକ୍ତର ଦିବସ। ତେବେ ଏହି ଦିବସ ଅବସରରେ କେଉଁଠି କେକ୍ କାଟି କିମ୍ବା ସମ୍ବର୍ଦ୍ଧନା ଉତ୍ସବ ପାଳିବା ପରିବର୍ତ୍ତେ କିଛି ଡାକ୍ତର ରକ୍ତଦାନ କରି ଉଦାହରଣ ସୃଷ୍ଟି କରିଛନ୍ତି। ଅନ୍ୟ କେଉଁଠି ନୁହେଁ, ବରଂ ମୟୂରଭଞ୍ଜ ଜିଲ୍ଲା ବାରିପଦାରେ ଡାକ୍ତରଙ୍କ ରକ୍ତଦାନ ଭଳି ମହତ ପଦକ୍ଷେପ ସାମ୍ନାକୁ ଆସିଛି। ଓଡ଼ିଶା ରକ୍ତ ଭଣ୍ଡାରରେ ଅନୁଷ୍ଠିତ ହୋଇଥିବା ଏହି ରକ୍ତଦାନ ଶିବିରକୁ ଡାକ୍ତର ସୌମ୍ୟ ରଞ୍ଜନ ନାୟକଙ୍କ ନେତୃତ୍ୱରେ ଜିଲ୍ଲା ଜନସ୍ୱାସ୍ଥ୍ୟ ଓ ମୁଖ୍ୟ ଚିକିତ୍ସା ଅଧିକାରୀ ଡାକ୍ତର ରୂପଭାନୁ ମିଶ୍ର ଶୁଭାରମ୍ଭ କରିଥିଲେ। କରୋନା ମହାମାରୀ ସମୟରେ ରକ୍ତର ଘୋର ଅଭାବ ହେତୁ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କର ଏପରି ପଦକ୍ଷେପକୁ ସାଧାରଣରେ ଖୁବ୍ ପ୍ରଶଂସା କରାଯାଇଛି।
ଏଠି ରକ୍ତଦାନ ଶିବିରର ଆୟୋଜନ କରିଛୁ। ଏଇଟା ଗୋଟେ ମହତଦାନ ଏବଂ ଜୀବନ ରକ୍ଷାକାରୀ ପଦକ୍ଷେପ ଏବଂ ଏଇ ଯେଉଁ ପଦକ୍ଷେପର ନିଦର୍ଶନ ସ୍ୱରୂପ ଆମେ ଯେଉଁ ବ୍ଲଡ଼ ଡୋନେସନ୍ କ୍ୟାମ୍ପ କରୁଛୁ, ୟା ଦ୍ୱାରା ଆମେ ସମସ୍ତଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ସମସ୍ତେ ଆଗେଇ ଆସନ୍ତୁ ଏବଂ ଗୋଟେ ସମୂହ ସ୍ୱାର୍ଥ ପାଇଁ, ସମାଜ ପାଇଁ ସେମାନେ ସାହାଯ୍ୟ କରନ୍ତୁ ଏବଂ ଜୀବନ ରକ୍ଷାରେ ଗୋଟେ ଯୋଦ୍ଧା ହିସାବରେ ରୁହନ୍ତୁ।
ଏହାର ଦୁଇଟି ଉଦ୍ଦେଶ୍ୟ। ପ୍ରଥମ ଉଦ୍ଦେଶ୍ୟ ହେଲା, ବର୍ତ୍ତମାନ କୋଭିଡ଼ ସମୟରେ ରକ୍ତର ବହୁତ ଅଭାବ ରହିଛି। ଆମର ଏଠି ଥାଲାସେମିଆ ପିଲା ଏବଂ ଅନ୍ୟାନ୍ୟ ରୋଗ ତଥା ଆକ୍ସିଡେଣ୍ଟ ବା ମାଆମାନଙ୍କୁ ବହୁତ ରକ୍ତ ଆବଶ୍ୟକ ପଡ଼ିଥାଏ। ତା'ର ଯେତିକି ଡିମାଣ୍ଡ ଥାଏ, ସେତିକି ବ୍ଲଡ଼ ଆମ ପାଖରେ ସବୁବେଳେ ଆଭେଲେବୁଲ୍ ରହିପାରୁନି, କାହିଁକିନା କୋଭିଡ଼ ସମୟରେ ବହୁତ ଲୋକ ଏଫେକ୍ଟେଡ଼ ବି ହେଉଛନ୍ତି, ଯେଉଁମାନେ ବ୍ଲଡ଼ ଦେଇପାରୁନାହାନ୍ତି। ଦ୍ୱିତୀୟ କଥା ହେଲା, ଆମେ ଯେହେତୁ ଫ୍ରଣ୍ଟଲାଇନ୍ ୱାର୍କର ହିସାବରେ ସବୁବେଳେ କୋଭିଡ଼ ରୋଗୀମାନଙ୍କୁ ଚିକିତ୍ସା କରୁଛୁ, ଡକ୍ଟରମାନଙ୍କ ହିସାବରେ ଆମେମାନେ ବହୁତ ଆଗରୁ ଭ୍ୟାକ୍ସିନ୍ ନେଇସାରିଲୁଣି। ବର୍ତ୍ତମାନ ଯେଉଁମାନେ ଭ୍ୟାକ୍ସିନ୍ ନେଉଛନ୍ତି, ମେନଲି 18ରୁ 44 ବର୍ଷ, ସେମାନେ ବ୍ଲଡ଼ ଦେଇପାରିବେନି ନେକ୍ସଟ 14 ଡେଜ୍ ତକ୍। ସେଥିପାଇଁ ବ୍ଲଡ଼ର ବହୁତ ସ୍କାରସିଟି ଦେଖାଯାଉଛି।
କରୋନା ମହାମାରୀ ଭଳି ସ୍ଥିତିରେ ଭାରତ ତଥା ଓଡ଼ିଶାରେ ସମସ୍ତ ଡାକ୍ତର, ନର୍ସ ଓ ସ୍ୱାସ୍ଥ୍ୟକର୍ମୀଙ୍କ ଅବଦାନ ଅତୁଳନୀୟ। ରକ୍ତଦାନ ଶିବିର ସହ ଓଡ଼ିଶା ରକ୍ତ ଭଣ୍ଡାର ପରିସରରେ ରୋଗୀଙ୍କ ପାଇଁ ଏକ ପ୍ରତୀକ୍ଷାଳୟ ଓ ସେଲ୍ଫି ସ୍ପଟ୍ର ଉଦ୍ଘାଟନ କରାଯାଇଛି। ବାରିପଦାରୁ ସନ୍ତୋଷ କୁମାର ବରଜଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।